ଆଖି ଦେହ ପୋଡ଼ି ଯାଉଛି। ପାରାଟିଏ ପାଣି ପାଇଁ ଚାରିଆଡ଼ ଖୋଜି ଯାଉଛି, କୋଉଠି ହେଲେ ପାଣି ପାଇଲାନି। ସେତେବେଳେ ସେ ଆସି ଦେଖିଲା ଗୋଟେ ପାଚେରୀ ଉପରେ ଧଳା ପାରାଟିଏ ବସିଛି। ସେ ଧଳା ପାରାଟି ତା ପାଖକୁ ଉଡ଼ି ଆସି ପଚାରିଲା, ଭାଇ, ତୁମ ନାଁ କ'ଣ? ସେ କହିଲା, ମୋ ନାଁ ହେଉଛି କାଳିଆ। ଆଚ୍ଛା, ତୁମ ନାଁ କ'ଣ? ନା, ମୋ ନାଁ କେତକୀ। ଆଚ୍ଛା, ତୁମେ ଏଇଠି କ'ଣ କରୁଛ? ଭାଇ ଦେଖ, ପାଣି ପିଇବା ପାଇଁ ତଣ୍ଟି ଶୁଖିଗଲାଣି, କୋଉଠି ହେଲେ ପାଣି ପାଉନି। କେତକୀଟି କହିଲା, ଆଚ୍ଛା ଏଇ କଥା, ଚାଲ ଆମ ମାଲିକ ଘରେ ବହୁତ ପାଣି ଅଛି, ଯେତେ ପାଣି ଦରକାର ସେତେ ପିଇବ। କେତକୀ ଆଉ କାଳିଆ ଉଡ଼ି ଉଡ଼ି ଗଲେ କେତକୀର ମାଲିକ ଘରକୁ। ଦେଖିଲା ସେଠି ପାଣିର ସବୁ କୁଣ୍ଡ ଥୁଆ ହେଇଛି। କାଳିଆଟି ପେଟ ଭର୍ତ୍ତି ପାଣି ପିଇଲା, ଦେହ ହାତରେ ପାଣି ଲଗେଇଦେଲା। ଏଥର ଶାନ୍ତି ମିଳିଲା। ପାଣି ଏତେ ପିଇ ଦେଇଛି, ପେଟ ଖାଲି ଡୁବୁ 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 ହେଲା। ଏଥର କେତକୀ କହିଲା, ଦେଖିଲ ତ କାଳିଆ ଭାଇ, ଆମ ଘରେ କେତେ ପାଣି, ଆଉ ଆମ ଘରେ ଏଠି ଖାଇବା ବି ସବୁ ଅଛି। କାଳିଆ ଦେଖିଲା, ସତେ ତ ଧାନ, ମୁଗ, ଚିନାବାଦାମ, ବିରି ସବୁ ଏମିତି ଥୁଆ ହେଇଛି ଆଉ ସମସ୍ତେ ଖାଉଛନ୍ତି। ଆଉ ଭଳିକି ଭଳି ରଙ୍ଗ ବେରଙ୍ଗୀ ସବୁ ପାରାମାନେ ବି ଅଛନ୍ତି। କାହାର ରଙ୍ଗ ଛିଟ ଲଗା ହେଇଛି, କାହା ପାଦରେ ଘୁଙ୍ଗୁରୁ ଲଗା ହେଇଛି, କାହା ବେକରେ ଗୋଟେ ବଳା ଲଗା ହେଇଛି। ଏମିତି ସମସ୍ତେ ଅଛନ୍ତି ଆଉ ସମସ୍ତେ ଖୁସିରେ ଖାଉଛନ୍ତି, ପୁଣି ପାଣି ବି ପିଉଛନ୍ତି। ଏଥର ଭାରି ଖୁସି ଲାଗିଲା। କେତକୀ ପଚାରିଲା, କାଳିଆ ଭାଇ, ତାହେଲେ ତମେ ଆମ ସାଙ୍ଗରେ ରହିଯାଉନ, କାହିଁ ଏ ବଣ ଜଙ୍ଗଲରେ ବୁଲି ବୁଲି ପାଣି ପାଉନ, ଖରାଦିନ ଖାଇବାକୁ ବି ପାଉନ, ଏଇଠି ରହିଯାଅ। କାଳିଆ ଭାବିଲା, ସତ କଥା ତ, ଏଇଠି ରହିଗଲେ ହବ, କାରଣ ଖାଇବାକୁ ମିଳିଯିବ। ସେଦିନ ସେମିତି ଗପସପ କରୁ କରୁ ଯେମିତି ରହିଯାଇଛନ୍ତି, ରାତିରେ ଆସି କବାଟ ବନ୍ଦ ହେଇଗଲା। କବାଟ ତ ରାତିରେ ବନ୍ଦ ହେଲା, ସକାଳ ହେଲା। କା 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 କା, କୁକୁଡ଼ୁ କୁକୁଡ଼ୁ, ସକାଳର ସାଉଣ୍ଡ ହେଲାଣି, କିନ୍ତୁ କ'ଣ କବାଟ ଖୋଲୁନି। କାଳିଆ କହିଲା, କେତକୀ ଭାଇ, କେତକୀ ଭାଇ, କବାଟ ଖୋଲୁନି, ସକାଳ ହେଲାଣି, କେହି ଆମକୁ ବାହାରକୁ ଯିବାକୁ ଛାଡୁନାହାନ୍ତି। କେତକୀ କହିଲା, ମାଲିକ ଘର ଛାତ ଉପରେ ବିରି ଶୁଖା ହେଇଛି, ଆମ୍ବୁଲ ଶୁଖା ହେଇଛି, ଲଙ୍କା ଶୁଖା ହେଇଛି, ଆହୁରି ସବୁ ଆଚାର କରିବା ପାଇଁ ଆହୁରି କେତେ କ'ଣ ସବୁ ଶୁଖା ହେଇଛି। ସେ ଖୋଲିଦେଲେ ଆମେ ସବୁ ଖାଇଦେବୁନି ତାକୁ, ସେଥିପାଇଁ ସେଟା ବନ୍ଦ ହେଇକି ରହିବ, ତୁମକୁ ପରେ ଖାଇବା ମିଳିବ। କାଳିଆ ତ ଏତେ କଥା ଜାଣିନଥିଲା। କହିଲା, ଆଚ୍ଛା ଏମିତି କଥା। ଟିକେ ମନ ଶୁଖିଗଲା, ତାକୁ ଟିକେ ଦିନରେ ବୁଲିବାକୁ ଇଚ୍ଛା ଥିଲା। ଯେମିତି ସଞ୍ଜ ହେଲା, ମାନେ ଦିନ ଗଡ଼ିଗଲା, ରାତି ମାଡ଼ି ଆସିଲା, ଏଥର କବାଟଟି ଖୋଲିଦେଲା। ମାଲିକର ପୁଅ ଆସି କବାଟ ଖୋଲିଦେଲା ଆଉ ସମସ୍ତେ ପାରାମାନେ ଯେତକ ଥିଲେ ସବୁ ଉଡ଼ିକି ପାଖରେ ଯାଇକି କିଏ ପାଣି ପିଇ ପକେଇଲା, କିଏ ପାଣିରେ ଗାଧେଇ ପଡ଼ିଲା, କିଏ ଟିକେ ବିରି ଖାଇଦେଲା, କିଏ ଟିକେ ଚିନାବାଦାମ ଖାଇଗଲା। ସମସ୍ତେ ଏମିତି ଫଡ଼ଫଡ଼ ଫଡ଼ଫଡ଼ ହେଇକି ଉଡ଼ିଲେ। କାଳିଆ ତାର କ'ଣ କଲା, ଉଡ଼ି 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 ଘେରା ହେଇ ମାରିକି ଆସିକି ଉଡ଼ିକି ଆସିକି ଟିକେ ଖାଇଦେଲା ବିରି, ଟିକେ ପାଣି ପିଇଦେଲା, ଶାନ୍ତିରେ ତାପରେ ବସିଲା। ଏଇ ସମୟରେ କ'ଣ ହେଇଛି ନା, ଗୋଟେ ଭୁଆଁ ବିରିଡ଼ିଟେ ତାକୁ ମାରି ଖାଇବା ପାଇଁ ପଳେଇ ଆସୁଥିଲା। ସେଠୁ ମାଲିକର ଝିଅ କ'ଣ କଲା, ବାଡ଼ିରେ ସେ ବିରାଡ଼ିକୁ ଗୋଟେ ପାହାର ଦେଲା, ସେ ଚାଲିଗଲା। କାଳିଆ ଟିକେ ଭୟ ପାଇଥିଲା। ଯେମିତି ତାଙ୍କ ରୁମ୍ ଭିତରକୁ ଆସିଛି, ମାନେ ଯୋଉ ଘରଟାରେ ସବୁ ପାରାମାନେ ରହୁଥିଲେ, ଜଣେ ଲୋକ ଆସିଲା, କଚ୍ କଚ୍ କରିକି କାଳିଆର ପର କାଟି ପକେଇଲା। କାଳିଆ ଡରିଗଲା, ଚିତ୍କାର କଲା ଆଉ ଆସିଲା ପୁଣି ତା ପାଦରେ ଗୋଟେ କଡ଼ା ଭଳିଆ ଗୋଟେ ପିନ୍ଧେଇ ଦେଲା, ଦେଇକି ପଳେଇଲା। ତାକୁ ବହୁତ କଷ୍ଟ ହେଲା, ଆଉ ଜମା ଉଡ଼ି ପାରୁନି। ଯେମିତି କେତକୀ ଆସିଲା, କାଳିଆ କହିଲା, ଦେଖ ଜଣେ ଲୋକ ଆସି ମୋତେ କେମିତି ପର ଗୁଡ଼ା କାଟି ଦେଇଛି, ଆଉ ପାଦରେ ବି ପିନ୍ଧେଇ ଦେଇଛି, ପାଦ ବି ଭାରି ହେଇଯାଇଛି, ମୁଁ କେମିତି ଉଡ଼ିବି, କଷ୍ଟ ହେଉଛି ଭାରି। କେତକୀ କହିଲା, ହଁ ହଁ, ରୁହ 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 ରୁହ, ଧୈର୍ଯ୍ୟ ଧରି ରୁହ, ଏଇଟା ହେଉଛି ଆମ ଘରର ନିୟମ, ତମେ ତ ଆମ ଘରର ନିୟମ ଜାଣିନ, ସେଥିପାଇଁ ତମ ପରଟା କାଟି ଦିଆହେଇଛି, ତମେ ନହେଲେ ଉଡ଼ିକି କୁଆଡ଼େ କୁଆଡ଼େ ପଳେଇବ, ପର କହଳିବାକୁ ତମକୁ 1.5 ମାସ ସମୟ ଲାଗିବ, ସେ ଭିତରେ ତମେ ଆମ ଘରର ନିୟମ କାନୁନ ଜାଣି ଯାଇଥିବ, ଆଉ କିଛି ଅସୁବିଧା ହେବନି। କାଳିଆର ମନ ବଡ଼ କଷ୍ଟ ହେଲା, ତା ପରଟା କାଟି ଦିଆଗଲା, ତାକୁ ବଡ଼ କଷ୍ଟ, ସେ ଉଡ଼ି ପାରିବନି। ତେଣୁ କ'ଣ କରିବ, ସେଇ ଘର ଭିତରେ ପଡ଼ି ରହିଲା। ଅନ୍ୟ ପାରାମାନେ ଉଡ଼ିକି ଯାଇକି ଖାଉଥିଲେ ଆଉ ପାଣି ବି ପିଉଥିଲେ, ସେ କିନ୍ତୁ ଯାଇପାରିଲାନି। ଏମିତି କିଛି ଦିନ ଗଲା ପରେ ତା ପର ଧୀରେ ଧୀରେ କଅଁଳିଲା। ଏଥର ଯେମିତି କବାଟ ଖୋଲା ହେଇଛି, ସିଏ ବି ଖୁସିରେ ଉଡ଼ିବାକୁ ଲାଗିଲା। ଉଡ଼ି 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 ଆସିକି ବସିଲା ଆଉ କେତକୀକୁ କହିଲା, ଚାଲ ଟିକେ ଜଙ୍ଗଲରେ ବୁଲି ଆସିବା। କେତକୀ ବି ତା ସାଙ୍ଗରେ ଗଲା ଜଙ୍ଗଲରେ, ଦି ଜଣ ଯାକ ଉଡ଼ି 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 ଉଡ଼ି। ଯେମିତି ସଞ୍ଜ ହେବାକୁ ଲାଗିଲା, କେତକୀ କହିଲା, ଆରେ କାଳିଆ ଭାଇ, ଚାଲ ଏବେ ଘରକୁ ଯିବା। କାଳିଆ କହିଲା, ନା ନା, ନା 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 ନା, ମୁଁ ଆଉ ସେ ଘରକୁ ଯିବିନି। ମୋର ଏମିତି ଖୋଲା ମେଲା ଆକାଶ ଦରକାର, ଜଙ୍ଗଲ ଦରକାର, ପାଣି ପବନ ଦରକାର, ଆଉ ଖାଦ୍ୟଟା ଖୋଜିକି ଖାଇବାରେ ମଜା। ମାଲିକ ଘରେ ସେଠି ବନ୍ଦ ହେଇକି ମୁଁ ରହିବିନି। କେତେବେଳେ ନଈ ନାଳ ଦେଖିବା, ଜଙ୍ଗଲ ଦେଖିବା, ଅଲଗା ପଶୁପକ୍ଷୀ ସବୁ ଦେଖିବା, ଖୋଲା ଆକାଶ ମେଲା ଆକାଶ, ନିଜ ଇଚ୍ଛାରେ ନିଜ ଜୀବନ ବଞ୍ଚିବା। କେତକୀ କହିଲା, ଆରେ ସତ କଥା ତ, ହଁ, ବଡ଼ ଖୁସିର କଥା। କାଳିଆ କେତକୀ କହିଲା, କେତକୀ ଭାଇ, ତୁ ବି ମୋ ସାଙ୍ଗରେ ଚାଲ। ଦି ଜଣ ଯାକ ଉଡ଼ିଲେ। ପିଲାମାନେ, ଆମ ଗପ ବଗିଚାକୁ ଆସ। ନୂଆ ନୂଆ ଗପ ଶୁଣିବାକୁ ଚାହୁଁଥିଲେ ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ। ଆଉ ଯଦି ତମ ପସନ୍ଦର ଗପ ଶୁଣିବାକୁ ଚାହୁଁଛ, ତଳେ ଯାଇ କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ଟାଟା।